ଡାକିଲେ ଆସିକି ତତେ ବର ଦେଇଯିବେ ମା, ବର ଦେଇଯିବେ। ହଁ ମା କୁନ୍ତୀ, ହଁ। ଆଲୋ ମା କୁନ୍ତୀ, ଆଜି ଆମେ ଚାଲି ଯାଉଛୁ ମା, ଚାଲି ଯାଉଛି।
ଚାଲିଯିବେ ମୁନିବର?
ହଁ ମା, ହଁ। ଆଉ କ୍ଷଣେ ମଧ୍ୟ ଅପେକ୍ଷା କରିପାରିବୁନି। ଆମ୍ଭେ ଜଙ୍ଗଲକୁ ଯାଉଛୁ ମା, ଜଙ୍ଗଲକୁ।
ଠିକ ଅଛି ମୁନିବର, ତାହେଲେ ମୋର ପ୍ରଣାମ ନେନ୍ତୁ। ପ୍ରଥମେ ମାଳାର ଗୁଣକୁ ପରୀକ୍ଷା କରିବି, ସାଥିରେ କଣ ସ୍ୱର୍ଗରୁ ଦେବତା ଆସିବେ। ଦେଖୁଛି।
ଏହାପରେ କଣ କଲା ଦର୍ଶକ ବନ୍ଧୁ? ଦୁର୍ବାସା ଦେଇଥିବା ମାଳାକୁ ନେଇ କୁନ୍ତୀ ଦେଖିଲା। କହିଛନ୍ତି ଦୁର୍ବାସା, ଏଇ ମାଳା ମନ୍ତ୍ର ନେଇ ସ୍ୱର୍ଗର ଦେବ ଦେବତାଙ୍କୁ ଡାକିବୁ, ସେ ଆସି ତୋତେ ବର ଦେଇଯିବେ। ଏହାପରେ କୁନ୍ତୀ କଣ କଲା? ସେ ମାଳା ନେଇ ତାର ଗୁଣକୁ ପରୀକ୍ଷା କରିବାକୁ ଲାଗିଲା। ଚାଲନ୍ତୁ ଦେଖିବା କଣ ହେଇଛି।
ଡାକିବି ଡାକିବି ମୁଁ କାହାକୁ ଡାକିବି, ଏହି ମାଳାର ଗୁଣ ପରୀକ୍ଷା କରିବି, ଏହି ମାଳାର ଗୁଣ ପରୀକ୍ଷା କରିବି। ସତେ ସରଗପୁରୁ କେଉଁ ଦେବତା ଆସିବେ, ଆସିକି ମୋତେ ବର ଦେଇଯିବେ। ସତେ ସରଗପୁରୁ କେଉଁ ଦେବତା ଆସିବେ, ଆସିକି ମୋତେ ବର ଦେଇଯିବେ। କାହାକୁ ଡାକିବି ସ୍ମରଣ କରିବି, ଏହି ମାଳାର ଗୁଣ ପରୀକ୍ଷା କରିବି, ଏହି ମାଳାର ଗୁଣ ପରୀକ୍ଷା କରିବି। ସରଗରେ ନଦିଛନ୍ତି କେଉଁ ଦେବତା ଗଣ, କେବଳ ଦେଖାଯାଉଛନ୍ତି ସୂର୍ଯ୍ୟ ନାରାୟଣ। ସରଗରେ ନଦିଛନ୍ତି କେଉଁ ଦେବତା ଗଣ, କେବଳ ଦେଖାଯାଉଛନ୍ତି ସୂର୍ଯ୍ୟ ନାରାୟଣ। ଡାକିବି ଡାକିବି ସ୍ମରଣ କରିବି, ଏହି ମାଳାର ଗୁଣ ପରୀକ୍ଷା କରିବି, ଏହି ମାଳାର ଗୁଣ ପରୀକ୍ଷା କରିବି।